ଫ୍ରେଣ୍ଡସ୍, ଦେଖନ୍ତୁ, ବିଇଏଲ୍ ତରଫରୁ ଏକ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି ବିଇଏଲ୍ରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଠାରେ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଶେଷ ତାରିଖ ରହିଛି 3/8/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 3 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 30,000 ଟଙ୍କା ଦରମା ମଧ୍ୟ ଦିଆଯିବ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କୁ ଛୋଟିଆ ଅପଡ଼େଟ୍ କରିବାକୁ ଚାହିଁବି। ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ଜଏନିଂ ହେଇଯାଆନ୍ତୁ। କାରଣ ଆମେ ସେଠାରେ ବେଳେବେଳେ ଭଲ ଭଲ ଜବ୍ର ଅପଡ଼େଟ୍, ତା ସହିତ ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼, ଏଇଭଳି ଅଲ୍ ଇନଫର୍ମେସନ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ବିଇଏଲ୍ ତରଫରୁ ହିଁ ଭ୍ୟାକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, ଯାହାର କି ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ଫ୍ରେଣ୍ଡସ୍, ସେଠାରେ ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ Project Engineering 1 and Trainee Engineering 1 ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 150 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ଆପଣଙ୍କ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଡେଟ୍ ଅଫ୍ ନୋଟିଫିକେସନ୍ ଯଦି ଦେଖିବା, ତାହେଲେ 19 ଜୁଲାଇ 2022ରେ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଥିଲା 20 ଜୁଲାଇ 2022 ଥିଲା। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯଥାଶୀଘ୍ର ଆବେଦନଟି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 3 ଅଗଷ୍ଟ 2022 ରହିଛି। ଆପଣମାନଙ୍କୁ 3 ଅଗଷ୍ଟ ଭିତରେ ଆବେଦନଟି ସାରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଆପ୍ଲିକେସନ୍ ଫିଜ୍ ରହିଛି। ଦେଖନ୍ତୁ, application fee for Project Engineering 1 ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 472 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଟ୍ରେନିଂ ଇଞ୍ଜିନିୟରିଂ 1 ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଦେଖନ୍ତୁ 177 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି SC କିମ୍ବା ST କିମ୍ବା PWD candidate ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିଜ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହିଛି। ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ଆପ୍ଲିକେସନ୍ ଫିଟିକୁ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ଷ୍ଟ ନେମ୍ଟି ରହିଛି ଟ୍ରେନିଂ ଇଞ୍ଜିନିୟରିଂ। ଏଠାରେ ଡିସିପ୍ଲିନ୍ ୱାଇଜ୍ ଯଦି ଫର୍ଷ୍ଟ ଭ୍ୟାକେନ୍ସି ଯଦି ଦେଖିବା, ECE ପାଇଁ ଦେଖନ୍ତୁ 54 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ମେକାନିକାଲ ପାଇଁ 20ଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ତାପରେ EEE ପାଇଁ ଦେଖନ୍ତୁ, ଏଠାରେ ଚାରି ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି ଏବଂ CS ପାଇଁ ଦେଖନ୍ତୁ ଦୁଇ ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏହିପରି ଦେଖନ୍ତୁ, ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିବ କାଲକୁଲେସନ୍ 1/8/2022ରୁ କାଲକୁଲେସନ୍ ରହିବ, ଯେଉଁଥିରେ କି ଆପଣଙ୍କର ମାକ୍ସିମମ୍ 28 ବର୍ଷ ହେଇଥିବ। ସେହିପରି ଦେଖନ୍ତୁ, UR candidate ପାଇଁ 32 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି ଏବଂ EWS ପାଇଁ ନଅ ଗୋଟି, OBC ପାଇଁ 21ଟି, SC ପାଇଁ 12ଟି ଏବଂ ST ପାଇଁ ଛଅ ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ସାଲାରୀ ଯଦି ଦେଖିବା, ତାହେଲେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ହିଁ ରହିବ 30,000 ଟଙ୍କା। ସେହିପରି ସେକେଣ୍ଡ ଇୟର୍ରେ 35,000 ଏବଂ ଥାର୍ଡ଼ ଇୟର୍ ବେଳକୁ ଆପଣଙ୍କର 40,000 ଦରମା ରହିବ। ସେହିପରି ଦେଖନ୍ତୁ, ପ୍ରୋଜେକ୍ଟ ଇଞ୍ଜିନିୟରିଂ 1 ପାଇଁ ECE ପାଇଁ 44 ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି, ମେକାନିକ୍ ପାଇଁ 20ଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି ଏବଂ EEE ପାଇଁ ଚାରୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି ଏବଂ CS ପାଇଁ ଦୁଇ ଗୋଟି ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଏଠାରେ ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ସେହିପରି ଦେଖନ୍ତୁ, UR ପାଇଁ ଏଠାରେ 29 ଗୋଟି ଟୋଟାଲ୍ ନମ୍ବର ଫର୍ଷ୍ଟ ଭ୍ୟାକେନ୍ସି ରହିଛି, EWS ପାଇଁ ଛଅଟି, OBC ପାଇଁ 19ଟି ଏବଂ SC ପାଇଁ 11ଟି ଏବଂ ST ପାଇଁ ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ ଆପଣଙ୍କର ସାଲାରୀ ରହିବ ଫାର୍ଷ୍ଟ ଇୟର୍ରେ ହିଁ ଦେଖନ୍ତୁ 40,000 ଟଙ୍କା ରହିବ ଏବଂ ସେକେଣ୍ଡ ଇୟର୍ରେ 45,000 ଏବଂ ଥାର୍ଡ଼ ଇୟର୍ ବେଳକୁ ଆପଣଙ୍କର 50,000 ଏବଂ ଫୋର୍ଥ ଇୟର୍ରେ ଆପଣଙ୍କୁ ଏଠାରେ 55,000 ଟଙ୍କା ଦରମା ରହିବ। ଏଇଭଳି ବର୍ଷକୁ ଆପଣଙ୍କର ବଢ଼ି ବଢ଼ି ରହିବ।
ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, 4 year full time BS Science in Engineering, BE BTech Engineering course from any AICTE recognized institute or university in the discipline electronics, electronics and communication, electronics and telecommunication, mechanical electronics, computer science, computer science engineering, computer science and engineering. Friends ଦେଖନ୍ତୁ, ଆପଣ 4 year full time BS Science କରିଛନ୍ତି କିମ୍ବା ଆପଣମାନଙ୍କୁ ଯେତେ ସବୁ କହିଲେ ସେଇ ସବୁ ବ୍ରାଞ୍ଚରେ କରିଛନ୍ତି ଆପଣମାନେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କର କେବଳ ରାଇଟିଂ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କୁ 85 ମାର୍କର କୋଶ୍ଚିନ୍ ରହିବ ଏବଂ ତା ସହିତ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 35% ରଖିବାକୁ ପଡ଼ିବ ଏବଂ ଆପଣମାନେ ଯଦି SC କିମ୍ବା ST candidate କିମ୍ବା PWBD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ 30% ରଖୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ ହେଇପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ ଯଦି ଏଇ ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଆପଣମାନଙ୍କୁ PDFର ଲିଙ୍କ୍ ମିଳିଯିବ। ଯାଆନ୍ତୁ, PDFଟିକୁ ଡାଉନଲୋଡ଼୍ କରିକି ଆପଣ ମଧ୍ୟ ଥରୁଟିଏ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ। ତାପରେ ବି ମଧ୍ୟ ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।